ସରକାରୀ ଯୋଜନା ଏଠି ଅପହଞ୍ଚ। ପ୍ରଶାସନିକ ଅବହେଳା ଯୋଗୁଁ କେଉଁଠି ନା କେଉଁଠି ଏସବୁ ଯୋଜନା ସଠିକ୍ କାର୍ଯ୍ୟକାରୀ ନ ହେବାରୁ ଲୋକମାନେ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି। ଗାଁକୁ ଯାତାୟାତ ପାଇଁ ଆଜିଯାଏ ଭଲ ରାସ୍ତାଟିଏ ନାହିଁ। ଏଭଳି ସମସ୍ୟା ରହିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଜାମୁଦା ଗାଁର ବୁଢ଼ାବୁଢ଼ୀ ସାହିରେ। ପ୍ରାୟ 30 ପରିବାର ଏଠାରେ ବସବାସ କରନ୍ତି। ସାହିର ଚାରିପଟେ ଜଙ୍ଗଲ ଘେରି ରହିଛି। ସାହିକୁ ଯିବାକୁ ହେଲେ ପାଦଚଲା ରାସ୍ତା ଦେଇ ଏକ ହୁଡ଼ି ଅତିକ୍ରମ କରି ଯିବାକୁ ପଡ଼େ।
ଆମର ତ ଏଇଠି କହିଲେ ଅସୁବିଧା, ପାଣି ବି ପାଉନି, ରାସ୍ତା ବି ନାହିଁ, ଲାଇନ୍ ବି ନାହିଁ, ତାପରେ ଏଠୁ ଟିଏଲ୍ ବି ନାହିଁ, କିଛି ତ ନାହିଁ ଆମର। ଆଉ ଘର ବି ଆସୁନି। ସବୁ ବର୍ଷ ଭୋଟ ଦେଉଛୁ, ହେଲେ କିଛି ଆସୁନି ଆମର। ସବୁବେଳେ ସରପଞ୍ଚକୁ ଦେଉଛୁ ଲେଖା, 4-5 ଥର କେତେ ନେଲାଣି। ସରପଞ୍ଚ କହୁଛି ହଁ ଆସିବ, ହଁ ଆସିବ।
ବହୁତ ଅସୁବିଧା ପାଣି ପାଇଁ, ଗାଧୋଇବା ପାଇଁ ବି ଅସୁବିଧା, ଖାଇବା ପିଇବା ପାଇଁ ବି ପାଣି ପାଇଁ ସବୁ ଅସୁବିଧା ହେଉଛି। ରାସ୍ତା ନାହିଁ, କିଛି ନାହିଁ, ଦେଖୁଛ ଚଳୁଛୁ ଏମିତି। ଆଉ ଦୂରରେ ଯେ ପୁରା ପାଣି ଯାଇକିରି ହୁଡ଼ି ପାହାଡ଼ରୁ ଯାଇକିନା ଆଣୁଛୁ ପାଣି। ସେ ନଦୀରୁ ବାଲିଚୁଆ ମାରିଲେ ବି ସେ ଗୁଡ଼ିଆ ଫୁଡ଼ିଆ, ସେ କାଦୁଅ ଫାଦୁଅ ଏମିତି ଆଣିକି ଛାଣିକି କପଡ଼ା ଧରିକି ପିଉଛୁ।
ବୁଢ଼ାବୁଢ଼ୀ ସାହିରେ ଆଜିଯାଏ ବିଶୁଦ୍ଧ ପାନୀୟ ଜଳର ସୁବିଧା ନାହିଁ। ଦୂଷିତ କୂଅ ପାଣିକୁ ବ୍ୟବହାର କରୁଛନ୍ତି ଲୋକେ। ତା ସହ ଗାଁରେ ନାହିଁ ବିଜୁଳି ଆଲୁଅର ସୁବିଧା। ଗମନାଗମନର ସୁବିଧା ନଥିବାରୁ ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ। ବାରମ୍ବାର ସ୍ଥାନୀୟ ସରପଞ୍ଚ, ବ୍ଲକ ପ୍ରଶାସନ ନିକଟରେ ଅଭିଯୋଗ କଲେ ମଧ୍ୟ ଆଜିଯାଏ କୌଣସି ସୁଫଳ ମିଳିପାରିନି। ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି ସ୍ଥାନୀୟ ସରପଞ୍ଚ କହିଛନ୍ତି।
ଏଇ ପାଣି ଚୁଆ କରିକିରି ଚଳୁଛୁ, ଆଉ କ'ଣ କରିବୁ? ସରପଞ୍ଚ କହିଲେ ବି ନାହିଁ, ହଁ କାଲି ହେବ, ପରଦିନ ହେବ। କରେଣ୍ଟ ବି ନାହିଁ, କିଛି ତ ଅସୁବିଧା ନାହିଁ, ଆଉ ରାସ୍ତା ବି ନାହିଁ।
ସେମିତି ତ ଅସୁବିଧାରେ ଚଳୁଛୁ, ଆଉ କ'ଣ କରିମୁ? ଆଉ କିଛି ତ ନାହିଁ, ରାସ୍ତା ନାହିଁ, ଟ୍ୟୁବୱେଲ୍ ନାହିଁ, କରେଣ୍ଟ ନାହିଁ, ଆଉ ଏମିତି ଅସୁବିଧାରେ ଏମିତି ଚଳୁଛୁ। କେତେ ଥର ସେମିତି ପକଉଛୁ, ସେମିତି ଆସୁନାହିଁ। ଆମେ କ'ଣ କରିମୁ? ଆମକୁ ନିଜ ହାତରେ ହେଇଛି ଯେ ଆମେ ତିଆରି କରିଦେମୁ? ଆଉ ସେମିତି ଖଟ ଫଟରେ ବୋହିକିରି ନେଉ, କ'ଣ କରିବୁ? ଆଉ ରାସ୍ତା ନାହିଁ, ଏଣେ ଟ୍ୟୁବୱେଲ୍ ବି ନାହିଁ କି କରେଣ୍ଟ ବି ନାହିଁ।
ନାଇଁ, ସେଟା ତ ଏବେ ଆକ୍ସନ୍ ପ୍ଲାନ୍ରେ ବି ଦିଆହେଇଛି ସେ ରାସ୍ତା ବାବଦରେ। ଆଉ କିଛି ଏବେ ଇଲେକ୍ଟ୍ରିକ୍ ପୋଲ୍ ମଧ୍ୟ ବି ଯାଇଛି, ସେ ଇଲେକ୍ଟ୍ରିକ୍ ବ୍ୟବସ୍ଥା ବି ହେଇଯିବ ଏବଂ ରାସ୍ତା ବି ସେ 8 ଲକ୍ଷ ଟଙ୍କା ସାଙ୍କସନ୍ ବି ହେଇଛି। କାମ ହେବା କଥା, ବର୍ତ୍ତମାନ ସେଟା କାମ ଷ୍ଟାର୍ଟ ହେଇନି।
ସେ କେତେ କାହିଁକି ଏତେ ବିଳମ୍ବ ହେଉଛି କାମ ଷ୍ଟାର୍ଟ ହେବାରେ, କ'ଣ ଅସୁବିଧା?
ବର୍ତ୍ତମାନ ତ ଏଇ ଯେଉଁ ସବୁ ଲେବର ଫେବର କାମ କରିବା ପାଇଁ ମିଳୁନାହାନ୍ତି ନା, ସେଇଥିପାଇଁ ଟିକେ ଅସୁବିଧା ହେଇଛି ଆଉ।
ବିଭିନ୍ନ ସମସ୍ୟା ମଧ୍ୟରେ ଯୁଝି ହେଉଥିବା ଏହି ଗ୍ରାମବାସୀମାନେ ଆଜି ଯାଏ ବିକାଶର ସ୍ୱାଦ ଚାଖି ପାରିନାହାନ୍ତି, ଯାହାଫଳରେ ଅତି ଦୟନୀୟ ଭାବେ ଏଠାରେ ଜୀବନ ବିତାଇବାକୁ ବାଧ୍ୟ ହେଉଛନ୍ତି। ତେବେ କେବେ ଏମାନଙ୍କ ଉପରେ ପ୍ରଶାସନ ନଜର ପଡ଼ିବ ଆଉ ଏମାନଙ୍କୁ ସମସ୍ତ ମୌଳିକ ସୁବିଧା ଯୋଗାଇ ଦିଆଯିବ, ଏବେ ତାକୁ ହିଁ ଦେଖିବାକୁ ବାକି ରହିଲା।